ପିଲା ଭଳିଆ କାହିଁ ଘର ଛାଡୁଛୁ କହିଲୁ? ତୋତେ ଲାଜ ନାହିଁ?
ଅଛି ନା, କିଏ ମନା କଲା? ଲାଜ ଅଛି, ସରମ ବି ଅଛି। ହେଲେ ସବୁ ଲାଜ ସରମ ତ ମୋର ତୋ ପାଖରେ। ଆଉ କାହା କଥାରେ ମତେ ଯାଏ କେତେ ନା ଆସେ କେତେ।
ତୋତେ ଲାଜ ଲାଗୁନି? ତୁ କଣ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ହେଲେ ଜାଣିଛୁ ମତେ କିଏ ପାଗଳି କରିଛି? ତୁ ମତେ ପାଗଳି କରିଦେଇଛୁ।
ହେ, ଏଟା ଗୋଟେ ଅଲାଜୁକଟା।
କଣ ଅଲାଜୁକ?
ହଁ।
ମୁଁ ତତେ ଗୋଟେ କଥା କହିବାକୁ ଆସିଥିଲି।
କୋଉ କଥାଟା କହୁନୁ?
କହିବି ଯେ, ହେଲେ ତୁ ମୋ ଉପରେ ରାଗିବୁନି ତ? ତୁ ତ ଖାଲି କଥା କଥାରେ ରାଗୁଛୁ। ରାଗିବୁନି ତ?
ହେଲା, ତୁ କଣ କହିବୁ କହ।
କହିବି ତ?
ଆଲୋ, କେତେ କହିବୁ କହିବୁ କହୁନୁ।
କହୁଛି ରହ, ଏତେ ଛାନିଆ କାହିଁକି ହଉଛୁ? କଥା କଣ କି, ମୁଁ ତତେ ବାହା ହବାକୁ ଚାହେଁ।
ଆଲୋ ହେଇ, ସେ ବାହା ଫାହାଘର ମୋ ଦ୍ୱାରା ହେଇପାରିବ ନାହିଁ।
ଆଉ କଣ ହବ?
ଆରେ ହେଇ, ମୋ ଗୋଲକା ସାର୍ ତ କହୁଥିଲା।
କଣ କହୁଥିଲା?
ବିଲରେ ହଁ ମାରିଲେ। କହୁଥିଲା ଝିଅ ଗୁଡା ପ୍ରଥମେ ପ୍ରଥମେ ଦେଖିଲେ ଭାଇ ଭାଇ ଡାକିବେ, ସେମିତି କିଛି ଦିନ ଯିବ, ତାପରେ ତ ମତେ ବାହା ହବନି।
କଣ? ହୁଁ ହୁଁ।
ହେଲେ ମୋର ସେ ବାହା ଫାହାଘର ହେଇପାରିବନି।
କଣ କହିଲୁ?
ମୁଁ ପାରିବିନି।
ପାରିବୁନି?
ନା, ପାରିବିନି।
ତୁ ଯେମିତି ପାରିବୁ ଆଉ କେହି ବି ପାରିବେନି। କଣ କହିଲୁ? ତୁ ପାରିବୁନି? ତୁ ଏତେ ଜମା ଫସିଗଲୁ। ପାରିବୁ, ତୁ ଯେମିତି ପାରିବୁ ଆଉ କେହି ବି ପାରିବେନି। ଏ ଗୌର, ତୁ ସୂର୍ଯ୍ୟ ହେଲେ ମୁଁ ପଦ୍ମ, ତୁ ଜହ୍ନ ହେଲେ ମୁଁ କଇଁ। ମୁଁ ସତ କହୁଛି, ତତେ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହେଇ, ତୁ ମୋ ପାଇଁ କେମିତି କଣ ପାଇଛୁ ଯେ ତୁ ତୋ ବାହାଘର ପଛରେ ବସିଛୁ?
ପାଇଛି,
କଣ ପାଇଛୁ?
ମୁଁ ପାଇଛି, ମୋ ପାଇଁ ମନ ରଖି ମନଟିଏ ପାଇଛି। କିଏ କହିଲା ତତେ ଗୁଣ୍ଡା? କିଏ କହିଲା ତତେ ମୂର୍ଖ? ତତେ ଯିଏ ଯାହା କହୁ ପଛେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ସତ କହୁଛି ଗୌରାଇ, ମୁଁ ତତେ ହିଁ ମୋ ମନ ମନ୍ଦିରରେ ପୂଜା କରିବାକୁ ଚାହେଁ। ତୁ ହଉଛୁ ମୋ ଦେବତା। ଆଉ ତତେ ନେଇ ମୋ ବାକି ଥିବା ସ୍ୱପ୍ନକୁ ସତ କରିବାକୁ ଚାହୁଁଛି।
ହେ, ମୁଁ କିନ୍ତୁ ପାରିବିନି।
କଣ କହିଲୁ? ତୁ ପାରିବୁନି?
ନା।
ଠିକ ଅଛି, ତୁ ଯଦି ନାଚାର ମୋ କଥାରେ ତୁ ପାରିବୁନି, ତାହେଲେ ମୁଁ ସତ କହୁଛି, ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି।
ହେଇ, ଲୋ, ବିଷ କାହିଁକି ଖାଉଛୁ? ବିଷ ଖାଇବା ମହାପାପ। ଲୋ ହେଇ, ବୁଝିଲୁ, ବିଷ ଖାଇଲେ ମଣିଷ ଜନ୍ମ ପାଇ ଆଉ ଜନ୍ମ ବିଲକୁଲ ପାଇବୁନି।
କଣ କରିପାରିବି ଯେ? ତୋତେ ଯେତେ କଥା କହିଲା ବେଳକୁ ତୁ ମୋ କଥା ରାଜି ହଉନୁ। ଏ ଗୌରାଇ, ମୁଁ ସତ କହୁଛି, ମୁଁ ନା ତୋ ବିନା ଜମା ବଞ୍ଚି ପାରିବିନି।
ମୁଁ କଣ କରିବି କହୁନୁ?
କଣ କରିବି ଯେ? କହୁନୁ, ତୁ ମୋ କଥା ରାଜି ହବୁ ନା ନାହିଁ?
ଲୋ, ତେଣୁ ପାଇଲେ ଗୋହତ୍ୟା, ତେଣୁ ପାଇଲେ ବ୍ରହ୍ମହତ୍ୟା। ମୁଁ କଣ କରିବି? ମୋ ବାପା ଜାଣିଲେ ମତେ ମାରିଦବ।
ଆଉ ମୁଁ ମରିଗଲେ ତୋର କିଛି ଜାଣିନି।
ସବୁ ଯାଇ ମୋ ପାଇଁ ଜୀବନଟା ନଷ୍ଟ ହେଇଯିବ। ଆରେ ହଁ ରେ, ମୋ Radhika ମାଉସୀ କହୁଥିଲା, କୋଟି ତପ ପୁଣ୍ୟ ବଳେ ମଣିଷ ଜୀବନ ମିଳେ। ହଲୋ Deepa, ମୁଁ ତୋ କଥାରେ ରାଜି।
ତୁ ସତ କହୁଛୁ ଗୌରାଇ? ତୁ ମୋ କଥାରେ ରାଜି?
ହଁ। ହଁ Deepa.